+3 first semester EVS VSE unit 1 ରହିଛି multidisciplinary nature of environmental studies, ପରିବେଶ ଶିକ୍ଷା ଅନେକ ବିଷୟର ସମାହାର। ପରିବେଶ କହିଲେ କୌଣସି ସ୍ଥାନର ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ। ଏହା ସାଧାରଣତଃ ଆମ ଚାରିପାଖରେ ଥିବା ସବୁ ପ୍ରକାର ପ୍ରାକୃତିକ ଓ କୃତ୍ରିମ ଉପାଦାନ ଗୁଡ଼ିକର ସମାହାର, ଯାହା ସଜୀବମାନଙ୍କର ଜୀବନ ଧାରଣ ପ୍ରଣାଳୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପରିବେଶ ସାଧାରଣତଃ ଦୁଇ ପ୍ରକାର ଉପାଦାନରୁ ଗଠିତ। ଗୋଟେ ରହିଛି ପ୍ରାକୃତିକ ଉପାଦାନ, ଅନ୍ୟଟି ହେଉଛି କୃତ୍ରିମ ଉପାଦାନ। ପ୍ରାକୃତିକ ଉପାଦାନ ମନୁଷ୍ୟଙ୍କ ହସ୍ତକ୍ଷେପ ବିନା ପ୍ରକୃତି ନିଜେ ସୃଷ୍ଟି କରିଥିବା ପ୍ରତ୍ୟେକ ଉପାଦାନ ପରିବେଶର ପ୍ରାକୃତିକ ଉପାଦାନ ଅଟେ। ଉଦାହରଣ: ଭୂମି, ମାଟି, ପାହାଡ଼, ମାଳଭୂମି ମାଟିର ପ୍ରକାର। ଜଳ, ନଦୀ, ସମୁଦ୍ର, ହ୍ରଦ, ପୋଖରୀ, ବର୍ଷା ଜଳ। ବାୟୁ, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍। ଜୀବଜନ୍ତୁ, ବନ୍ୟଜନ୍ତୁ, ପଶୁ, ପକ୍ଷୀ। ଉଦ୍ଭିଦ, ଗଛ, ଘାସ, ବନସ୍ପତି। ଜଳବାୟୁ, ଋତୁ, ବର୍ଷା ଓ ତାପମାତ୍ରା। କୃତ୍ରିମ ଉପାଦାନ ମନୁଷ୍ୟ ନିଜର ଆବଶ୍ୟକତା ପୂରଣ ପାଇଁ ଯାହା ସୃଷ୍ଟି କରେ, ସେଗୁଡ଼ିକୁ କୃତ୍ରିମ ଉପାଦାନ କୁହାଯାଏ। ଉଦାହରଣ: ଘରବାଡ଼ି, ରାସ୍ତା, ସେତୁ, ରେଳପଥ, କାରଖାନା ଓ ଶିଳ୍ପ, ବିଦ୍ୟାଳୟ, ହସ୍ପିଟାଲ, ବିଭିନ୍ନ ଯାନବାହନ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା। ପରିବେଶର ଏହି ଉପାଦାନ ଗୁଡ଼ିକ ସହିତ ବ୍ୟକ୍ତିର ଜୀବନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ। ପୃଥିବୀ ସୌରଜଗତର ଏକମାତ୍ର ସବୁଜ ଓ ସଜୀବ ଗ୍ରହ। ଏହି ବିଶାଳ ସବୁଜ ପୃଥିବୀ ଏକ ଉନ୍ନତ ଓ ସଭ୍ୟ ମାନବର ବାସସ୍ଥାନ ପାଲଟିଛି। ମନୁଷ୍ୟର ଚତୁଃପାର୍ଶ୍ୱରେ ପ୍ରକୃତିର ବିଭିନ୍ନ ଉପାଦାନ ଘେରି ରହିଛି, ଯଥା ଜଳ, ସ୍ଥଳ, ବାୟୁ, ଆକାଶ, ପ୍ରାଣୀ ଓ ଉଦ୍ଭିଦ। ଏଗୁଡ଼ିକର ସମାରୋହ ହିଁ ପରିବେଶ ଅଟେ। ପରିବେଶ ମନୁଷ୍ୟର ଜୀବନ ଓ କାର୍ଯ୍ୟଧାରାକୁ ପ୍ରଭାବିତ କରେ। ସୁସ୍ଥ ଓ ନିରାମୟ ଜୀବନ ପାଇଁ ନିର୍ମଳ ପରିବେଶର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନୁକୂଳ ପରିବେଶ ଜୀବଜଗତ ପାଇଁ ଆଶୀର୍ବାଦ ସ୍ୱରୂପ, ମାତ୍ର ପ୍ରତିକୂଳ ପରିବେଶରେ ଜୀବ ବଞ୍ଚିବା ପାଇଁ ଜୀବନ ସଂଗ୍ରାମ କରେ ଓ ହାରିଗଲେ ନିଃଶେଷ ହୋଇଯାଏ। ମନୁଷ୍ୟ ନିଜର ବୁଦ୍ଧି ଓ ସୃଜନୀ ଶକ୍ତି ବଳରେ ବିଜ୍ଞାନ କ୍ଷେତ୍ରରେ ଅଦ୍ଭୁତ ସଫଳତା ହାସଲ କରିଛି। ମଣିଷ ସଭ୍ୟତାର ଇତିହାସ ହେଉଛି ବିଜ୍ଞାନର ଇତିହାସ। ଏଥିରେ ପରିବେଶ ମୁଖ୍ୟ। ଜୀବର ଅଭିବୃଦ୍ଧି, ବଂଶବୃଦ୍ଧି ଇତ୍ୟାଦି ପରିବେଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆସିଲା ପରିବେଶର ସଂଜ୍ଞା। ବୋରିଂଙ୍କ ମତରେ ଜଣେ ବ୍ୟକ୍ତିର ପରିବେଶ ତାଙ୍କ ଗର୍ଭଧାରଣରୁ ମୃତ୍ୟୁ ପର୍ଯ୍ୟନ୍ତ ଗ୍ରହଣ କରୁଥିବା ସମସ୍ତ ଉତ୍ତେଜନାର ସମୁଦାୟକୁ ନେଇ ଗଠିତ। ଦୁଇ ରହିଛି ଡଗଲାସ ଏବଂ ହଲାଣ୍ଡଙ୍କ ମତରେ ପରିବେଶ ଶବ୍ଦଟି ସାମଗ୍ରିକ ଭାବରେ ସମସ୍ତ ବାହ୍ୟ ଶକ୍ତି, ପ୍ରଭାବ ଏବଂ ଅବସ୍ଥାକୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ହୁଏ, ଯାହା ଜୀବନ୍ତ ପ୍ରାଣୀମାନଙ୍କର ଜୀବନ, ପ୍ରକୃତି, ଆଚରଣ ତଥା ବୃଦ୍ଧି, ବିକାଶ ଓ ପରିପକ୍ୱତାକୁ ପ୍ରଭାବିତ କରିଥାଏ।